ସକାଳୁ ଜଣେ ଚା ବିକିବାକୁ ଆସିଥିଲେ, ତାଙ୍କ ପାଖରୁ ମୁଁ ଏଇ ବ୍ରେଡ଼ଟା ରଖିନେଇଛି, 15 ଟଙ୍କା। ଆଗରୁ ଏଗୁଡ଼ା 10 ଟଙ୍କାରେ ମିଳୁଥିଲା, ରେଟ୍ ହେଇଗଲାଣି 15 ଟଙ୍କା। କ'ଣ କରିବା ଆଉ, ଗାଡ଼ିବାଲାଙ୍କୁ ଦେଖିକି ବି ସମସ୍ତେ ରେଟ୍ ଟିକେ ଅଧିକା କରିଦିଅନ୍ତି। ରାତିରେ ଯଦି ଚାଲାଣ ଦେଇ ଦେଇଥାନ୍ତା, ତାହେଲେ ବହୁତ ଭଲ ହେଇଥାନ୍ତା। ରାତି ସାରା ଭିତରେ ଆମେ ବହୁତ ଲମ୍ବା ବାଟ କଭର୍ କରିଥାନ୍ତୁ। ଆଉ ଏବେ ଦିନ ହେଲାଠୁ ବେଶୀ ଜୋର ଗାଡ଼ି ଚଲେଇ ବି ହେବନି, ତେଣୁକରି ଅପେକ୍ଷା କରିବାକୁ ପଡ଼ିବ। ଏଇଠି ଗୋଟେ କ୍ରସର ଅଛି, ଯେଉଁ ଆଇରନ୍ ସବୁ ମାଇନ୍ସରୁ ଆସୁଛି, ସେଟା ଏଇଠି ଗୁଣ୍ଡ କରାହେଉଛି। ତାକୁ ପୁଣି ଥରେ ଧୁଆ ଧୁଇ କରିଲା ପରେ ତାକୁ ପୁଣି ଥରେ ଲୋଡ଼ ହେଇକି ଅଲଗା ଟ୍ରକ୍ରେ ଲୋଡ଼ କରିକି ଦୂର ପ୍ଲାଣ୍ଟକୁ ପଠାଉଛନ୍ତି। ଏବେ ଟିକେ ଦାନ୍ତ ବ୍ରସ୍ କରିଦେବା। ବ୍ରସ୍ କରିଦେଇକି ଏଇ ବ୍ରେଡ଼ଟାକୁ ମୁଁ ଖାଇଦେବି। ଆଉ ଆଶା କରିବି, ଯଦି ଟ୍ରାନ୍ସପୋର୍ଟ ବାଲା ଶୀଘ୍ର ଆସିଲା, ତାହେଲେ ଏଇ ବ୍ରେଡ଼୍ ଖାଇକି କିଛି ସମୟ ବଞ୍ଚିଯିବି। ତାପରେ ବାହାରକୁ ଗଲେ ଭଲସେ ଟିକେ ଭାତ ଡାଲି ଖାଇଦେବା। ଏଇ ବ୍ୟାଗରେ ମୁଁ ମୋର ଟୁଥବ୍ରଶ୍, ଟୁଥପେଷ୍ଟ ସବୁ ରଖିଛି। ଏଇଟା ହେଲା ମୋର ବ୍ରସ୍, ପେଷ୍ଟ ଅଛି। ଆହୁରି ଅଳ୍ପ ଥିଲା ପେଷ୍ଟ, ସେତିକିରେ ଆଡ଼ଜଷ୍ଟ କରିଦେବାକୁ ପଡ଼ିବ। କେକ୍ ଠିକ୍ଠାକ୍ ଅଛି, ଖାଇହେବ। ଆଉ ନହେଲେ କିଛି କିଛି କେକ୍ ବାସି ହେଇଯାଇଥାଏ। ଇଏ ଏମିତିଆ କେକ୍ର ଭ୍ୟାଲିଡ଼ିଟି ମାତ୍ର 2 ଦିନ, 2 ଦିନ ପରେ ଇଏ ନଷ୍ଟ ହେଇଯାଏ। ଟ୍ରାନ୍ସପୋର୍ଟ ବାଲା ଆସି ପହଞ୍ଚି ଯାଇଛନ୍ତି। ଏଇ ମନ୍ଦିର ପାଖରେ ଆଣିକି ଚାଲାଣ ଦେଉଛନ୍ତି। କିଛି ଡ୍ରାଇଭର ମଧ୍ୟ ଆସିକି ଠିଆ ହେଇଛନ୍ତି। ଗାଡ଼ି କମ୍ପାନୀ ଭିତରୁ ବାହାରକୁ ବାହାର କରିଦେଇଛି ଆଉ ଚାଲାଣ ମିଳିଗଲା। କାଲିଠୁ ଭଲରେ ଖାଇନଥିଲି, ତେଣୁକରି ହୋଟେଲକୁ ଆସିଥିଲି ଭାତ ଖାଇବା ପାଇଁ। ଭାତ ସାଦା ମିଲ୍ ଖାଇଲି। ମୋତେ ସାଦା ହିଁ ଭଲ ଲାଗେ, କାହିଁକିନା ଗାଡ଼ି ଚଲେଇବାରେ ଦେହ ଗରମ ହେଇଯାଏ। ଇଆଡ଼େ ଯଦି ଚିକେନ୍ ମଟନ୍ ଖାଇବି, ତାହେଲେ ଆହୁରି ବେଶୀ ଗରମ ଲାଗିବ। ଏଇ ରାସ୍ତାରେ ଚାଲି ଚାଲି ଯାଉଛି। ଆଗରେ ଅଧ କିଲୋମିଟର ଦୂରରେ ଗାଡ଼ି ରଖିଛି। ଏଇପଟେ ଜଙ୍ଗଲ ପାହାଡ଼ ଅଛି, ଏଇ ମଝିରେ ନ୍ୟାସନାଲ୍ ହାଇୱେ, ଏପଟେ ବି ଜଙ୍ଗଲ ବୁଦା ଅଛି, ଆଉ ଏ ବୁଦା ଭିତରେ ହିଁ ଅଛି କମ୍ପାନୀଟା। ରାତି ପ୍ରାୟ 10ଟା ବେଳକୁ ଢେଙ୍କାନାଳରେ ନୋ ଏଣ୍ଟ୍ରି ଛାଡ଼ିଲା। ଆଉ ନୋ ଏଣ୍ଟ୍ରି ଛାଡ଼ିଲା ପରେ ମୁଁ ଟ୍ରକ୍ ନେଇକି ଯାଉଛି ଚଢ଼େଇଧରା। ଚଢ଼େଇଧରା ଛକରେ ବାହାରିବି। ସେଇ ଛକଟି ହେଉଛି ଚଣ୍ଡିଖୋଲ ଆଉ ଡୁବୁରି ମଝିରେ ସେ ଛକଟି ଅଛି। ଏଥର ଟାଟା ଯିବା ପାଇଁ ମୁଁ ଏଇ ରୁଟ୍ଟାକୁ ବାଛିଲି, କାରଣ ଏଇଟା ହେଉଛି ସର୍ଟକଟ୍। ଏପଟ ଦେଇ ଗଲେ ମୁଁ ଡୁବୁରିରେ ବାହାରିବି। ଡୁବୁରିରୁ ଯିବି ଘଟଗାଁ, ତାପରେ ଢେଙ୍କିକୋଟ, ତାପରେ ଢେଙ୍କିକୋଟରୁ କରଞ୍ଜିଆ, ଯଶୀପୁର, ରାଇରଙ୍ଗପୁର, ହାତା, ତାପରେ ଟାଟା।